ରାଜଗାଙ୍ଗପୁର ଏବଂ ଜିଲ୍ଲାର ସମାଜସେବୀ, ବିଜେଡ଼ିର ନାରୀନେତ୍ରୀ ପ୍ରିୟଦର୍ଶିନୀ ଭୋଇଙ୍କ ଘରେ ଆସିଛୁ ଏବଂ ତାଙ୍କ ପ୍ରତିକ୍ରିୟା ନେବୁ। ଚଳିତ 2024 ନିର୍ବାଚନ ପାଇଁ ସେ କିପରି ପ୍ରସ୍ତୁତ ହେଇଛନ୍ତି ଏବଂ ବିଜେଡ଼ି ପାଇଁ ସେ କ'ଣ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବୁ। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ତାଙ୍କ ଘରକୁ ଯିବା ଏବଂ ପ୍ରିୟଦର୍ଶିନୀ ଭୋଇଙ୍କର ପ୍ରତିକ୍ରିୟା ଆମେ ନେବୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଭୋଇ, ବିଜେଡ଼ି ନାରୀ ନେତ୍ରୀ ତଥା ସମାଜସେବୀ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ପର୍ବ ଆସନ୍ତା ମେ 20 ତାରିଖ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏହି ନିର୍ବାଚନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ସମଗ୍ର ସୁନ୍ଦରଗଡ଼ବାସୀଙ୍କୁ ମୋର ନିବେଦନ, ସମସ୍ତେ ଯାଇ ନିଜର ମୂଲ୍ୟବାନ ମତକୁ ଦାନ କରନ୍ତୁ ଆଉ ଏହି ଭୋଟରେ ସାମିଲ ହୁଅନ୍ତୁ। ଆପଣ ଜାଣିଛନ୍ତି, ଦୀର୍ଘ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେବାରେ ଆଜି ଓଡ଼ିଶା ଗୋଟିଏ ଅଭାବୀ ରାଜ୍ୟରୁ ଗୋଟିଏ ପ୍ରଭାବୀ ରାଜ୍ୟରେ ପରିଣତ ହୋଇସାରିଛି। ଆଉ ଆଗାମୀ ଦିନ ଯୁବପିଢ଼ିଙ୍କର ଦିନ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ସାର୍ଙ୍କୁ ଏବଂ ପ୍ରତ୍ୟେକ ବିଧାନସଭାର ବିଧାନସଭା ପ୍ରାର୍ଥୀଙ୍କୁ ବହୁମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କର ଯେଉଁ ବିଜୟର ଧାରା ଅଛି, ସେଇ ସ୍ରୋତକୁ ବଜାୟ ରଖନ୍ତୁ। ନମସ୍କାର, ଜୟ ବିଜେଡ଼ି, ଜୟ ଜଗନ୍ନାଥ।